ପୁରୀ NH ସାଇଡ଼୍ରେ ଯେ ଜାଗା ଦରକାର, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ପ୍ଲଟିଂ ପ୍ରୋଜେକ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛି ଉତ୍ତର ଛକ ପାଖରେ, ପୁରା ପୁରୀ ବାଇପାସ୍ NHକୁ ଲାଗିକି ଆଜି ଜାଗାର ପ୍ଲଟିଂ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ରହିବ। କେତେ କ'ଣ ବଜେଟ୍ ରହୁଛି, କ'ଣ ସବୁ ସୁବିଧା ଆପଣଙ୍କୁ ମିଳିବ, ଯେହେତୁ NH side, କେମିତି କ'ଣ ପ୍ରାଇସ୍ ରହୁଛି, ସେଇଟା ସବୁ ଡିଟେଲ୍ ବୁଝିବା। ଡୁଗୁ ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟାଏ ଭିଡ଼ିଓରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିବ। ତା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ଠାକ୍? ଆଉ ଆମର ଯଦି କହିବା ପ୍ରପର ଲୋକେସନଟା ଟିକେ ଭାଇ କହିଦିଅନ୍ତୁ ପ୍ଲଟିଂ ପ୍ରୋଜେକ୍ଟ।
ଉତ୍ତରା ଛକ।
ଉତ୍ତରା ଛକ, ପୁରା ଛକ ସାଇଡ଼୍ରେ ନାଇଁ?
ଛକ ଉପରେ।
ଛକ ଉପରେ ପୁରା ରହିଯାଉଛି ଜାଗା।
ଛକରୁ 100 ମିଟର କାହିଁ କହୁନି ନା, ଛକରୁ 100 ମିଟର ଅଲରେଡ଼ି NH extend କରିବା ପାଇଁ ଚିହ୍ନ ଦିଆହେଇଯାଇଛି। ତେଣୁକରି ଯଦି ସେତେବେଳେ ରୋଡ଼ ହେଇଯିବ, ଏଇଟା ହେଇଯିବ NH side ଆଉ।
ଆଜ୍ଞା, ମାନେ ଯେତେବେଳେ ଏକ୍ସଟେଣ୍ଡ ହେବ, ମାନେ କିଛି ଯେଉଁ ଭାଇମାନେ ପ୍ଲଟିଂ ପ୍ରୋଜେକ୍ଟ ନେବେ ତାଙ୍କର କିଛି ଅସୁବିଧା ହେବନି?
ନାଇଁ, ଆମର ତ ବାହାରେ ଅଛି, ଚିହ୍ନ ବାହାରେ ଅଛି।
ଆଉ ଆମର ଯଦି କହିବା ଅଫିସ୍ ଆଡ୍ରେସଟା ଟିକେ କହିଦିଅନ୍ତୁ।
ଉତ୍ତରା ଛକ।
ଉତ୍ତରା ଛକ ପାଖରେ ଅଫିସ୍ ରହିଯାଉଛି। ସେ ପ୍ଲଟିଂ ପ୍ରୋଜେକ୍ଟଟା ବି ଆପଣ ଉତ୍ତର ଛକ ପାଖରେ ଦେଖିବା ପାଇଁ ପାଇବେ। ଆଉ ଭାଇ, ଯଦି କହିବା ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଯେଉଁ ପ୍ଲଟିଂ ପ୍ରୋଜେକ୍ଟ ଉପରେ, ମୌଜା କଥା ହେଇଗଲା, ତହସିଲ କଥା ହେଇଗଲା, RI କଥା ହେଇଗଲା, କେଉଁଠି କ'ଣ ସବୁ ରହୁଛି ଲୋକେସନ୍?
ମୌଜା ଏଇଟା ଉତ୍ତରା ଶାସନ। RI office ହେଉଛି ଉତ୍ତରା ଛକ ଉପରେ RI office. ତହସିଲ ଯଦି କହିବା ତାହେଲେ ପିପିଲି ତହସିଲ।
ପିପିଲି ତହସିଲ। ଏଇ ଯେଉଁ ରାସ୍ତା କଥା ଯଦି କହିବା, କେତେ ଫୁଟର ରାସ୍ତା ରହୁଛି ଏଇଟା?
25 ଫୁଟିଆ ରାସ୍ତା।
25 ଫୁଟ ରହୁଛି।
କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଦେଇଦେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼।
ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦିଆହେଇଯାଇଛି। ଆଉ ଏଇଟା ଯେଉଁ କ'ଣ BDA extension ଜୋନ୍ରେ ଯାଉଛି ନା?
ହଁ, BDA extension zone ଯାଉଛି, କିନ୍ତୁ BDA approval ଆପଣ ଘର କରିବା ପାଇଁ ନିହାତି ଦରକାର। ଆଉ ଆପ୍ରୁଭାଲ୍ ବି ମିଳୁଛି, ମିଳିକି ଲୋକ ଘର କରୁଛନ୍ତି।
ଦେଖିପାରୁଥିବେ, ଅଲରେଡ଼ି ଗୋଟେ ଘର ପୁରା ଫିନିସିଂ ହେବା ଉପରେ, ଆଉ ଅଲରେଡ଼ି ପିଲର ବି ଚାଲିଛି ଗୋଟେ କାମ। ଆଉ ଆମର ଯଦି କହିବା କେତେଟା ପ୍ରୋଜେକ୍ଟ ଭାଇ ଏଠୁ ଗଲାଣି?
ଏଠୁ 16ଟା, 15 16 ଭଳିଆ ପ୍ଲଟ୍ ଗଲାଣି, ଆଉ 12 13ଟା ଭଳିଆ ପ୍ଲଟ୍ ଅଛି।
ଆଉ ଆମର କେତେ ଏରିଆ ରହୁଛି ଟୋଟାଲ୍ ଏଇଟା?
3 ଏକର ପ୍ରୋଜେକ୍ଟ ଆମର ଥିଲା।
3 ଏକର। 3 ଏକରରୁ କିଛିଟା ଯାଇଛି, ଆଉ ବି ବହୁତ ସାରା ଅଛି ଆପଣମାନଙ୍କ ପାଇଁ। ଆଉ ଯଦି କହିବା ନେବେ ସାଙ୍ଗେ ସାଙ୍ଗେ ଘର କରିବେ, ରେଡ଼ି ଟୁ ମୁଭ୍?
ସାଙ୍ଗେ ସାଙ୍ଗେ ଆପ୍ରୁଭାଲ୍ ଯଦି ତମେ ଆଣିପାରିବ ଭଲ କଥା, କଷ୍ଟମର ଆଣିପାରୁଛନ୍ତି ଭଲ କଥା, ଅଦରୱାଇଜ୍ ଆମକୁ ଦେଇଦେଲେ ଆମେ କରିଦେବୁ ଆପ୍ରୁଭାଲ୍।
ଆଜ୍ଞା, ଆଉ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ବି ଭାଇଙ୍କୁ କହିଲେ BDA approval କରିକି ଆପଣ ଘରେ ବି ଆରମ୍ଭ କରିପାରିବେ। ଆଉ ଆମର ଯଦି କହିବା ଇଲେକ୍ଟ୍ରିଫିକେସନ୍ ସିଷ୍ଟମ୍ କେମିତି କ'ଣ ରହୁଛି?
ଇଲେକ୍ଟ୍ରିକ୍ ଖୁଣ୍ଟ ତ ପଡ଼ିଯାଇଛି, ତାର ତ କନେକ୍ସନ୍ ଅଛି, ସେଠି ତାଙ୍କର ଜଳୁଛି, ଘର ତୋଳା ହେଉଥିଲା ଯେଉଁ, ସେ ତାଙ୍କର ସବୁ
ଅଲରେଡ଼ି କନେକ୍ସନ୍ ଦିଆହେଇଯାଇଛି।
ଦିଆହେଇ ସେ ତାଙ୍କର ମେସିନ୍ ଚଲାଉଛନ୍ତି, ଡ୍ରିଲିଂ ମେସିନ୍ ଚଲାଉଛନ୍ତି।
ଦେଖିପାରୁଥିବେ, ଅଲରେଡ଼ି କାମ ଚାଲିଛି, ଭାଇମାନେ ଭିତରେ କାମ କରୁଛନ୍ତି। ଆଉ ଆର ଯଦି କହିବା ପାଣି ଆର ଭାଇ କେମିତି କ'ଣ ସୁବିଧା, ପାଣି ଯେଉଁ ଆମର ପିଇବା ପାଣି ହେଇଗଲା?
ହଁ, ବୋରିଂ କରିବ।
କେତେ ଫୁଟ?
120 ଫୁଟରେ ବହୁତ ବଢ଼ିଆ ପାଣି ବାହାରୁଛି। ଏଇଟା କମ୍ପଲସରି 120 ଫୁଟ ଭଲ।
120 ଫୁଟରେ ପାଣି ବାହାରିଯିବ ଆରାମସେ ନାଇଁ? ଆଉ ଆମର ଯଦି କହିବା ଏଇ ଜାଗାକୁ ଜଣେ ଯଦି ଚଏସ୍ କରୁଛନ୍ତି, କେତେ ଲାଭବାନ ହେଇପାରିବେ ଏଇ ଜାଗାକୁ ନେଇକି? ଆପଣଙ୍କ ଯଦି ଗୋଟେ କଷ୍ଟମର ହିସାବରେ ଆସିବେ, ଜାଗାକୁ ଚଏସ୍ ହେଲା ଆପଣଙ୍କର, ଆପଣ ଯଦି ଜାଗାଟାକୁ ନେବେ କେତେ ଲାଭବାନ ହେଇପାରିବେ କୁହନ୍ତୁ, ଯଦି ଆପଣ ଫାଇନାଲ୍ କରି ପୁରା କିଣି ଦେଇଛନ୍ତି।
ଲାଭବାନ ତ NHରୁ 100 ମିଟର, ଯଦି ବସ୍ରୁ ଓହ୍ଲେଇଲେ ଘରେ ଆସିକି ପହଞ୍ଚିଲେ 100 ମିଟର ଚାଲିବା ଡିଷ୍ଟାନ୍ସ, ଠିକ୍ ଅଛି। BDA approval ମିଳିଯାଉଛି, ତେଣୁକରି ଭବିଷ୍ୟତରେ ଆପଣଙ୍କର କୌଣସି ପ୍ରକାର ଯେଉଁ BDAର ଯେକୌଣସି ଫ୍ୟାସିଲିଟି ପାଇବାକୁ ହେଲେ ଆପ୍ରୁଭାଲ୍ ନିହାତି ଦରକାର, ତେଣୁକରି ତୁମେ ସବୁ ଫ୍ୟାସିଲିଟି ପାଇବ। ଗଭର୍ଣ୍ଣମେଣ୍ଟ ରୋଡ଼ ରହିଲା, ହେଲା। ତେଣୁକରି ଆଉ ଜେନେରାଲ ସୁବିଧା ଯେଉଁଗୁଡ଼ା ଯାହା ମିଳିବା କଥା, ଯାହା ସବୁ ରହିଲା, ଇଲେକ୍ଟ୍ରିଫିକେସନ୍ ହଉ, ବାଉଣ୍ଡ୍ରି ୱାଲ୍ ହଉ, ସେସବୁ ଆମେ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି।
ଆଉ ଆମର ପ୍ଲଟିଂ ପ୍ରୋଜେକ୍ଟ ଯେତେବେଳେ ଜଣେ ଫାଇନାଲ୍ କରିକି କିଣି ସାରୁଛନ୍ତି, ତାପରେ ଯେତେବେଳେ କାମ ଆସେ, ଘର କରିବା ହଉ କିମ୍ବା କିଛି ଅସୁବିଧା ହେଲା ଇନ୍ କେସ୍, ଆପଣ ସାଙ୍ଗରେ ରହିବେ?
ହଁ, ସେଇଟା ତ ଫାଷ୍ଟ କଥା ଆମ କାମ ନୁହଁ, କିନ୍ତୁ ଯଦି କିଏ ଗୋଟେ ଆବଶ୍ୟକ କରୁଛି, ଯେତିକି ସମ୍ଭବ ହେଲ୍ପ କରିପାରିବୁ।
ଆଉ ଆମର ଯଦି କହିବା ପ୍ରାଇସ୍ କଥା, ମେନ୍ ପ୍ରାଇସ୍ କେତେ ରହିଯାଉଛି ଭାଇ square foot?
Price per square foot 3500 ଟଙ୍କା ରଖ।
3500 ଟଙ୍କା। ଆଉ କିଛି ହେଇପାରିବ ଆସିଲେ ଅଫିସକୁ?
ଯାହା ବହୁତ କମ୍ ହେବ ଏଠି।
ତେଣୁକରି କିଛି ସେମିତି ନାହିଁ ଏଠି କଲା ଭଳିଆ।
ହାଲକା ଫୁଲକା କିଛି ହେଇପାରିବ?
ଅଳ୍ପ କ'ଣ କରିବା, ଯଦି ଆସିବା ଦେଖିବା।
ଆଉ ଭାଇ, ଯଦି କହିବେ, ଜଣେ ଯଦି ନେବା ପାଇଁ ଚାହିଁବେ, କେତେ ଗୋଟେ ମିନିମମ୍ ସ୍କୋୟାର ଫୁଟ୍ ନେଇପାରିବେ?
ଆମେ ସେ କଷ୍ଟମର ଯେତିକି ଚାହିଁବେ ଆମେ ଦେବାକୁ ରାଜି, କିନ୍ତୁ କଷ୍ଟମର ତାର ନିହାତି ମିନିମମ୍ ଆମକୁ ଲାଗୁଛି 1500 ସ୍କୋୟାର ଫୁଟ ନେଲେ ଭଲ।
ଏଇ ଯେଉଁ ଘରଟା ଏବେ ହେଇଛି ଭାଇ, ଏଇଟା କେତେ ସ୍କୋୟାର କେଉଁ ଲୋକେସନରୁ ଜଣେ କଷ୍ଟମର ଏଇଟା ନେଇଛନ୍ତି ଆମର?
2000 ସ୍କୋୟାର ଫୁଟ। ଏଇଟା ବାଲେଶ୍ୱର ଲୋକେସନରୁ ନେଇଛନ୍ତି।
ବାଲେଶ୍ୱର, ଆଜ୍ଞା। ଦେଖନ୍ତୁ, ବାଲେଶ୍ୱର ଲୋକ ଆସିକି ଯେତେବେଳେ ଏଠି ଘର କରିକି ଆପଣ ରହୁଛନ୍ତି, ଆପଣ ସେଇଥିରୁ ଭାବନ୍ତୁ କେତେ ସୁନ୍ଦର ଜାଗାକୁ ଆଉ କେତେ ମାନେ ପେପରକୁ ନେଇ କୌଣସି ଟେନସନ୍ ନାହିଁ, ଲିଟିଗେସନ୍ ନାହିଁ। ଆଉ ଆମର ଯଦି କହିବେ ଭାଇ ରେଜିଷ୍ଟ୍ରି କଥା, ରେଜିଷ୍ଟ୍ରି କେତେ ସମୟରେ, କେତେ ଦିନ କରିଦେବେ ଯଦି ଜଣେ ବୁକିଂ କରୁଛନ୍ତି?
ରେଜିଷ୍ଟ୍ରେସନ କାଲି ଚାହିଁଲେ କାଲି ହେବ।
ସାଙ୍ଗେ ସାଙ୍ଗେ ହେଇଯିବ ନା?
ଏବେ ସବ୍ ପ୍ଲଟ୍ରେ ଯେଉଁ ବାଇ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ ଅଛି, କିନ୍ତୁ ଆମର ଏଇଟା ହେଇପାରିବ।
ହେଇପାରିବ।
ଆମେ ଛୋଟ ଛୋଟ ପ୍ଲଟ୍ କରି କିଣି ଦେଇଛୁ ଚାଷୀ।
ଆଜ୍ଞା। ଏଇଠି ଭାଇ ଯଦି କହିବେ, କାହା ନାଁରେ ଅଛି ଏ ଜାଗାଟା?
ଏଇଟା ଦାଦାଙ୍କ ନାଁରେ ଅଛି।
ଦାଦାଙ୍କ ନାଁଟା?
ସୁଧାରଞ୍ଜନ ପ୍ରଧାନ।
ଆଜ୍ଞା, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ ହେଇପାରିବ?
କାଲି ଚାହିଁଲେ କାଲି କରିବୁ।
କ'ଣ କ'ଣ ସୁବିଧା ଭାଇ ପାଖାପାଖିରେ ରହିବ?
ସେଠି ତ ଏଇଟା ତ କଲେଜ।
ନର୍ସିଂ କଲେଜ ନାଇଁ?
ନମିତା ଦେବୀ ନର୍ସିଂ କଲେଜ ଲାଗିଛି। ସେଠି ଉତ୍ତରା ଥାନା ଲାଗିଛି, ଫାଣ୍ଡି ସେପଟକୁ ଲାଗିଛି। ଠିକ୍ ଅଛି।
ସବୁ ପୁରା ହଟ୍ ଲୋକେସନ ନା?
ସେ ଆଉ ଆର ପଟକୁ NH ଲାଗିଛି। ଠିକ୍ ଅଛି।
ଆଉ ଆମର ରେଲୱେ ଷ୍ଟେସନ କଥା ଯଦି କହିବା, ଏଠୁ କେତେ ଡିଷ୍ଟାନ୍ସ ରହିବ?
ରେଲୱେ ଷ୍ଟେସନ 6ରୁ 7 କିଲୋମିଟର ରହିବ, କିନ୍ତୁ ବସ୍ 24 ଘଣ୍ଟା NH ତ ବସ୍ ଆଭେଲେବୁଲ୍।
ଆଜ୍ଞା, ଆଉ ଆମର ଏୟାରପୋର୍ଟ ସେଇ 6-7 କିଲୋମିଟର ଭିତରେ।
କମ୍ୟୁନିକେସନରେ ଏଠି କୌଣସି ପ୍ରକାର ଅସୁବିଧା ନାହିଁ କି ମେଡ଼ିକାଲ, ସ୍କୁଲ, କଲେଜ, ଥାନା ଏଠି କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଆପଣଙ୍କର ଯଦି କହିବା ଗୋଟେ ହାଇ ଭ୍ୟାଲୁ ଜାଗା ରହିଯାଉଛି, ଯଦି ନେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଆସିକି ଭିଜିଟ୍ କରିପାରିବେ। ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ। ଭାଇ, ଯଦି ଜଣେ ଯେହେତୁ ଏତେ ବଜେଟ୍ର ଗୋଟେ ଜାଗା ରହୁଛି, ଜଣେ ଯଦି ନେବା ପାଇଁ ଚାହିଁବେ, ଫାଇନାନ୍ସ ଫ୍ୟାସିଲିଟି କିଛି ରହିବ?
ସବୁ ପ୍ରକାର ଫ୍ୟାସିଲିଟି ରହିବ ଏଠି। ଫାଇନାନ୍ସ ଆପଣ ନ୍ୟାସନାଲାଇଜଡ ବ୍ୟାଙ୍କରେ ବି କରିପାରିବେ।
କୋଉ ବ୍ୟାଙ୍କ?
SBI ତମକୁ ଲୋନ୍ ଏଠି ଦେବ।
SBI bank approve କରୁଛି ନାଇଁ ଲୋନ୍ ପାଇଁ?
ଆଉ SBI ଯେଉଁ ଜାଗାକୁ ଲୋନ୍ ଦେବ, ଯଦି ଆପଣଙ୍କୁ ପ୍ରମାଣ ଦିଆଯାଏ ଯେ ହଁ, ଏ ଜାଗାରୁ SBI loan ଦେଇଛି, ତ କଷ୍ଟମର ଆଉ ସେଠି ଡକୁମେଣ୍ଟସ୍ କିଛି ଦେଖିବା ହିଁ ଦରକାର ନାହିଁ। ଏଠି SBI loan ଦେଇଛି।
ଆଜ୍ଞା, SBI loan facility available ଅଛି, ସେଟା କିନ୍ତୁ କଷ୍ଟମର କରିବାକୁ ପଡ଼ିବ ନା?
ଆମେ ବି ଆମକୁ କହିଲେ ଆମେ କରିଦେବୁ। କିନ୍ତୁ ସେଇଟା ଆମର ଜାଗାର ଡକୁମେଣ୍ଟ ଆମେ ପ୍ରୋଭାଇଡ଼ କରିଦେବୁ, କିନ୍ତୁ କଷ୍ଟମରର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କର। କଷ୍ଟମର ଯଦି ଠିକ୍ ଠାକ୍ ଆପ୍ରୋପ୍ରିଏଟ୍ ପ୍ରୋଫାଇଲ୍ ନ ରଖିଥିବ, ତାହେଲେ SBI loan କରିଦେବ।
ଆଜ୍ଞା, ଆଉ ଦେଖନ୍ତୁ, ପେପରକୁ ନେଇ କୌଣସି ଲିଟିଗେସନ୍ ନାହିଁ। ଯେମିତି ଭାଇ କହିଲେ, ସାଙ୍ଗେ ସାଙ୍ଗେ ଯିଏ ଚାହିଁବେ ଆପଣ କ୍ୟାସ୍ ଦେଇକି ଓନର ଆମର ସାଙ୍ଗେ ସାଙ୍ଗେ ବି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ତେବେ ଡୁଗୁ ଭାଇ ଆମ ସାଙ୍ଗରେ ଥିଲେ। ଭାଇ ଅଲରେଡ଼ି ଲୋକ ଜାଗାର ସବୁ ଡିଟେଲ୍ସ ଆପଣଙ୍କୁ କହିଲେ। ଭାଇ, ଭାଇଙ୍କୁ ଆଉ ଥରେ ପଚାରିଦେବା। ଭାଇ, ଜଣେ ଯଦି ଗୋଟେ ଜଣେ ସ୍ୱପ୍ନର ଘର ତାର କରିବା ପାଇଁ ଚାହୁଁଛି ପୁରା ଭୁବନେଶ୍ୱର ପାଖରେ, ପୁଣି ବଜେଟ୍ ଭିତରେ ବି ଯଦି ହେଇଗଲା, ଭଲ କଥା।
ଆମେ ତାଙ୍କ ସ୍ୱପ୍ନ ପୂରଣ କରିବୁ।
ସ୍ୱପ୍ନ ପୂରଣ କରିବେ। ଆଉ ଆମର ବାହାରୁ ଯେଉଁ ଭାଇମାନେ ଆସୁଛନ୍ତି, କେମାନେ ଯେମିତି କହିଲେ ରେଜିଷ୍ଟ୍ରେସନ୍ ସାଙ୍ଗେ ସାଙ୍ଗେ ହେଇଯାଉଛି, ମ୍ୟାଟେରିଆଲ୍ ତାଙ୍କର ଯଦି କିଛି ଚିହ୍ନା ନାହିଁ କରି ର ମ୍ୟାଟେରିଆଲ୍ ଆଣିବା ପାଇଁ କି ସବୁ ଆପଣ ସାହାଯ୍ୟ କରିବେ।
ସବୁ କରିବୁ।
ଆଜ୍ଞା, ସବୁ ଫ୍ୟାସିଲିଟି ମିଳିବ। ଆଉ ଗୋଟେ ଥର ଆସି ଭିଜିଟ୍ କରନ୍ତୁ ଅଫିସକୁ, ଉତ୍ତର ଛକ ପାଖରେ ରହିଯାଉଛି ଲୋକେସନ୍। ଭାଇଙ୍କୁ ବାଟଟା ବି ଆଉ ଥରେ ପଚାରିଦେବେ। ଭାଇ, ଲୋକେସନ୍ଟା ଆଉ ଥରେ ଟିକେ କହିଦିଅନ୍ତୁ।
ତ ଉତ୍ତରା ଛକ, ଭୁବନେଶ୍ୱର ଲିଙ୍ଗିପୁର, ଲିଙ୍ଗିପୁରର ଆଗଟା ଧଉଳି, ତା ଆଗଟା ଉତ୍ତରା ଛକ। ଛକ ଉପରେ ତ ଆମର ପ୍ରୋଜେକ୍ଟ।
ଅଫିସଟା ବି ପାଖରେ ରହିଯାଉଛି ନାଇଁ?
ତା ପଛପଟେ ଅଫିସ୍।
ଆଜ୍ଞା, ଆସିକି ଭିଜିଟ୍ କରିପାରିବେ ଆପଣ, ପ୍ଲଟ୍କୁ ବି ଭିଜିଟ୍ କରିପାରିବେ। ଭାଇ, କେତେଟାରୁ କେତେଟା ଭିତରେ ଭିଜିଟ୍ ହେଇପାରିବ?
ଭିଜିଟ୍ 24 ଘଣ୍ଟା, ଯେତେବେଳେ ଆସୁନା। ଏଇଟା ଆମ ଘର ତ କଥା, ଆଉ ଏଇଟା ପ୍ରୋଜେକ୍ଟଟା ଘରକୁ ଲାଗିଛି ନା।
ଆଉ ଆସିକି ଗୋଟେ ଥର ବି ଆପଣ ଦେଖିପାରିବେ କେମିତି କ'ଣ ରହୁଛି। ନିଜେ ଆସନ୍ତୁ, ସାଙ୍ଗେ ଯିଏ ଯେଉଁ ଭାଇମାନେ ପ୍ଲଟିଂ ବିଷୟରେ ଆଇଡ଼ିଆ ଅଛି କିମ୍ବା ଆପଣଙ୍କର ନିଜର ଲୟର ସାଙ୍ଗରେ ନେଇକି ଆସନ୍ତୁ। ଭଲ ଜାଗା ଗୋଟେ ଭଲ ରେଟ୍ରେ କିଣିକି ଯାଇପାରିବେ। ଫାଇନାନ୍ସ ଫେସିଲିଟି ବି ଆଭେଲେବୁଲ୍ ଅଛି। ଭିଡ଼ିଓ ଆଉ ଜାଗା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଡୁଗୁ ମୁଁ ରହିଲୁ, ନମସ୍କାର।